ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ଆଜି ପ୍ରେସ୍ ମିଟ୍ ଡକା ହେଇଛି କାଇପେ ଆମର ରୋଟରୀ କନଫରେନ୍ସ, ଯେଉଁଟାକି ରେଲ୍ ଅଡ଼ିଟୋରିୟମରେ ହେବାକୁ ଯାଉଛି 20th and 21st of January 2024। ତାକୁ ତା ଭିତରେ ଫର୍ଷ୍ଟ ଟାଇମ୍ ଆମର world president, RI president Gordon ମ୍ୟାକନିଆଲି ଏବଂ ହେଦର ମ୍ୟାକନିଆଲି ଆସୁଛନ୍ତି। ସେଇ କନଫରେନ୍ସକୁ ଆଡ୍ରେସ୍ କରିବେ ଏବଂ କହିବେ ଓଡ଼ିଶା ପାଇଁ କ'ଣ ପ୍ରୋଗ୍ରାମ୍ସ, କ'ଣ ସେ ଆପ୍ରୁଭ୍ କରିପାରିବେ ଆମକୁ, ତା ମଧ୍ୟ ବିଷୟରେ ସେ ଆମକୁ ଜଣାଇବେ। ଏଇଟା ଫର୍ଷ୍ଟ ଟାଇମ୍ ଏମିତି ହେଇଛି କି ଗୋଟେ RI president ଆସିଛନ୍ତି କନଫରେନ୍ସ ପାଇଁ। କୌଣସି ଅନ୍ୟ 547 ରୋଟାରୀ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ ଥିଲା ମଧ୍ୟରେ ସେ ଓଡ଼ିଶାକୁ ଚୁଜ୍ କଲେ ଆସିକିରି ତାଙ୍କର ପ୍ରୋଗ୍ରାମ୍ସ ଗୁଡ଼ାକୁ ଆନାଉନ୍ସ କରିବା ପାଇଁ। ଏବଂ ମୁଁ ବହୁତ as district governor, Rotary International District 2262, ବହୁତ ଥ୍ୟାଙ୍କଫୁଲ୍ ଅଛି, ଗ୍ରେଟଫୁଲ୍ ଅଛି ଆମ ଲର୍ଡ଼ ଜଗନ୍ନାଥଙ୍କ ପାଇଁ ଏବଂ ସବୁ ଯେତେ ଆମର ଓଡ଼ିଶା ବାସିନ୍ଦା ପାଇଁ କି ଆଜି ଆମେ ଏଇ ଚାନ୍ସଟା, ଏଇ ପ୍ରାଇଡ଼ଟାକୁ ଦେଖିପାରୁଛେ କି ୱାର୍ଲଡ଼ ପ୍ରେସିଡେଣ୍ଟ ଆସିକି ନିଜେ ତାଙ୍କ ପ୍ରୋଗ୍ରାମ୍ସ ଗୁଡ଼ାକୁ କହିବେ। ଆପଣ ଭାବିବେ, ଏଇ ବର୍ଷଟା ଖୁବ୍ ସୁନ୍ଦର ରହିଛି। ଆମ ଥିମ୍ ରହିଛି "Create Hope in the World"। ୟା ଭିତରେ ଭଲ ଭଲ ଏମିନେଣ୍ଟ ସ୍ପିକର୍ସ, ଆମ honourable member of parliament Shri Achyut Samanta, ଆମର ଶ୍ରୀ ବିବେକ ତନଖା ଅନରେବଲ୍ MP, Shri Amar Patnaik, Shri Sasmit Patra, ସମସ୍ତେ ତାଙ୍କର ଥଟ୍ ପ୍ରୋସେସ୍ ଆଣ୍ଡ ଆଡ୍ରେସଟା ଦେବେ ଆଉ ରୋଟରିଆନ୍ସମାନଙ୍କୁ ସମ୍ବୋଧିତ କରିବେ। ତାକୁ ଛାଡ଼ିକି ଆମ ରୋଟରୀର ଯେତେ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ଲିଡର୍ସ ଅଛନ୍ତି, ଯେମିତିକି past Rotary International President Shekhar Mehta, ରୋଟାରୀ ଇଣ୍ଟରନ୍ୟାସନାଲ୍ director Aniruddha Roy Choudhury ଏବଂ ଆମ RIPR Gajendra Narang, ସେମାନେ ସମସ୍ତେ ବି ବିଭିନ୍ନ ଅନ୍ୟ ଅନ୍ୟ ଜାଗାରୁ ଆସୁଛନ୍ତି ଆଉ ଏଇଠି ଓଡ଼ିଶାରେ ତାଙ୍କର ସ୍ପେଶାଲ ଆକ୍ଟିଭିଟିଜ୍, ରୋଟରୀ ଆକ୍ଟିଭିଟିଜ୍ ମଧ୍ୟ ସେମାନେ ଏଲାବୋରେଟ୍ କରିବେ। ତା ମାନେ ହେଉଛି ଓଡ଼ିଶା ପୁରା ଫୋକସ୍ରେ ଅଛି। ଯେହେତୁ ମୁଁ ନିଜେ first female district governor of Rotary International District 3262, women ମଧ୍ୟ ଫୋକସ୍ରେ ଅଛନ୍ତି। ଏ ଦୁଇଟା କାରଣରେ ଆମେ ଭାବୁଛୁ ଏଇ ବର୍ଷର ଯେଉଁ ଆମର କନଫରେନ୍ସଟା ଖୁବ୍ ସ୍ପେଶାଲ ହେବ। ଆଉ ୟା ଭିତରେ ଆମେ ଓଡ଼ିଶାର ସବୁତକ ଇମ୍ପୋର୍ଟାଣ୍ଟ, ଯେମିତି ପ୍ରିନ୍ସ ଡାନ୍ସ ଗ୍ରୁପ୍, ଆମ ଶାଶ୍ୱତ ଯୋଶୀଙ୍କର ଗ୍ରୁପ୍ ଏବଂ ଦୁଲଦୁଲି, ମଲଖମ, ଛଉ ନାଚ ମୟୂରଭଞ୍ଜ, ଏସବୁ ଜିନିଷଟାକୁ ଆଣି ଆମେ ଆମ ଏଇ ପ୍ରୋଗ୍ରାମ ଭିତରେ ଆଣିଛୁ। ଆଉ ଆମ ରେଲୱେ ଅଡ଼ିଟୋରିୟମରେ ଆପଣ ଯଦି ଆସିବେ, ଆପଣ ସବୁଠୁ ସୁନ୍ଦର ପ୍ରୋଗ୍ରାମ୍ସ ଗୁଡ଼ା ଓଡ଼ିଶାର ଦେଖିବାକୁ ପାଇବେ। ଇଏ ହେଉଛି ଜାନୁଆରୀ 20 ଆଉ 21st, 2024। ଖୁବ୍ ସୁନ୍ଦର ଭାବରେ ବେଶୀ ଦେଖନ୍ତୁ, ଏ ୱେଦର ବି ବହୁତ ବଢ଼ିଆ ଅଛି। ତେଣୁ ମୁଁ ଭାବୁଛି 1000, 1000 ଅବଭ୍ ରୋଟେରିଆନ୍ସ ଏଇ ପ୍ରୋଗ୍ରାମ୍ସ ଗୁଡ଼ାକୁ ଏନ୍ଜୟ କରିବେ ଏବଂ ଏଇ ପ୍ରୋଗ୍ରାମ୍ସ ଭିତରେ ତାଙ୍କ ଯୋଗଦାନକୁ ଦେବେ।
ବିଭିନ୍ନ ଦିଗରୁ, ସାରା ଓଡ଼ିଶାରୁ, ଇଭେନ୍ ବାହାରୁ ମଧ୍ୟ ବ୍ୟକ୍ତିମାନେ ଆସିକରି ଷ୍ଟଲ୍ ଏଇଠି ନିଶ୍ଚିତ ଭାବରେ ସେମାନେ ଉପସ୍ଥାପନ କରିବେ ଆମର ଡିଷ୍ଟ୍ରିକ୍ଟ କନଫରେନ୍ସରେ। ଆଉ ଗୋଟେ ବହୁତ ବଡ଼ ଉଲ୍ଲେଖନୀୟ ଜିନିଷ ହେଲା ଯେ ଆମର ଯେତେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, IAS କୁହନ୍ତୁ, IPS କୁହନ୍ତୁ, ବିଭିନ୍ନ ଯେଉଁ ମିଡ଼ିଆ ଇନଷ୍ଟିଟ୍ୟୁଟ୍ରୁ କୁହନ୍ତୁ, ସେମାନେ ଆସିକରି ମଧ୍ୟ ଯୋଗଦାନ କରିବେ, ଭାଷଣ ଦେବେ, ଉଦ୍ବୋଧନ ଦେବେ। ସେଇଟା ଗୋଟେ ଟ୍ରେନିଂ ୱାର୍କସପ୍ ହିସାବରେ। ଆଉ ଆପଣ ମଧ୍ୟ ଖୁସି ହେବେ, ଯେମିତି ଆମର ପ୍ରଥମ ଥର ପାଇଁ ଆମର ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଆସୁଛନ୍ତି ଗର୍ଡନ ମ୍ୟାକଲେ, ସେଭଳି ଭାବରେ ମଧ୍ୟ ଆମର ପୂର୍ବତନ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ମଧ୍ୟ ସିଏ ମଧ୍ୟ ଆସି ପହଞ୍ଚୁଛନ୍ତି। ସେଇଟା ମଧ୍ୟ ଅତି ଆନନ୍ଦର କଥା। ଆଉ ଆମର ବିଭିନ୍ନ ଦିଗରୁ, ଆମର ଓଡ଼ିଶାରେ ଅଛି 115ଟି କ୍ଲବ୍, ବିଭିନ୍ନ ଜାଗାରୁ 115ଟି କ୍ଲବ୍ରୁ ମଧ୍ୟ ମାନେ ଆମର ରୋଟେରିଆନ୍ସ ମାନେ ଆସିବେ। ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ଯେଉଁ କାର୍ଯ୍ୟକ୍ରମଟା ଉତ୍ସାହ ଆଉ ଆନନ୍ଦ ସହ ସମ୍ପନ୍ନ ହେବ।
ଆଶୁତୋଷ ରଥ, ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଜେନେରାଲ। ଆପଣ ତ ଶୁଣିଲେ, ଏଇ କନଫରେନ୍ସର ବିଶେଷତ୍ୱ ଏଇଟା ହେଲା କି ଓଡ଼ିଶା ଆଜି ଫୋକସ୍ରେ ଆସିଛି। ଓଡ଼ିଶାରେ 115ଟି ରୋଟାରୀ କ୍ଲବ୍ ଅଛି। ଆମ ଜିଲ୍ଲାରେ ଜଳେଶ୍ୱରରୁ ନେଇକିନା ମାଲକାନଗିରି ଯାଏ ରୋଟାରୀର ଫୁଟପ୍ରିଣ୍ଟ ଅଛି। ଆଉ ଯେଉଁ କନଫରେନ୍ସଟା, ଯେମିତି ଗୋଟେ ନର୍ମାଲ୍ ଆପଣ କନଫରେନ୍ସ କହିଲେ ବୁଝନ୍ତି କି ନାଚ ଗୀତ ସେଲିବ୍ରେସନ୍, ଆମର ସେଲିବ୍ରେସନ୍ଟା ହେଲା ସେବା ପ୍ରୋଜେକ୍ଟ। କେଉଁଠି ହସ୍ପିଟାଲ ଗଢ଼ୁଛୁ, କେଉଁଠି ଆଖି I hospital ହେଉଛି, କେଉଁଠି ଆମ୍ବୁଲାନ୍ସ ସର୍ଭିସ୍ କରାହେଉଛି। ତ ଏଇଟାକୁ ଏବେ ଆମ ଜୟଶ୍ରୀ ମ୍ୟାଡ଼ାମ୍, ଯିଏକି ପ୍ରଥମ ମହିଳା ଗଭର୍ଣ୍ଣର ଓଡ଼ିଶାର 75 ବର୍ଷ ଇତିହାସରେ, ସିଏ ଆଉ ଗୋଟେ ନୟା ପାହ୍ୟାକୁ ନେଇଯାଇଛନ୍ତି। She has taken to new step, new horizon, କାହିଁକି ନା ସେ ମହିଳାଙ୍କର ଭାଗିଦାରୀ ବଢ଼େଇଛନ୍ତି ଆଉ ସେବା ପ୍ରୋଜେକ୍ଟକୁ ଥ୍ରଷ୍ଟ ଦେଇଛନ୍ତି। ତ ଗର୍ଡନ ମ୍ୟାକନାଲି ଯେ ଆମର ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ଆମେ ଭାବୁଛୁ କିଛି ନୂଆ ପ୍ରୋଜେକ୍ଟକୁ ସେ ଉନ୍ମୋଚନ କରିବେ ଏବଂ ଆହୁରି ପ୍ରୋତ୍ସାହିତ କରିବେ ରୋଟାରୀ ଆଉ ରୋଟାରିଆନ୍ସକୁ ସେବା କାର୍ଯ୍ୟରେ ଆହୁରି ଆଗେଇ ନେବା।